ପର ଉପରେ ସଦାବେଳେ ଭରସା କରିବା ଛାଡ଼, ବୁଝିଲୁ?
ପର ସେଇଥିପାଇଁ ତ ମୁଁ ନିଜେ କରୁନି, ତୋ ଉପରେ କ'ଣ ଭରସା କରୁନାହାନ୍ତି?
ମୁଁ ସେଇଥିପାଇଁ କୋକା ନ ଚାଖିକି କେମିତି କହିଲୁ ତୁ ଲୁଣ ପକେଇଦବୁ? ମୁଁ କହିଲି ଲୁଣ ନାହିଁ, ତୁ କହିଲୁ ନାହିଁ, ତତେ ନନା ପିଠା ଦରକାର।
ସିଏ କହିଲା, ଦି ଜଣ ଯେତେବେଳେ କହିଲ ଆଉ ସେ ହେଇଥିବ ଆଉ କ'ଣ।
ଚିଲି କୁଣ୍ଡର।
ଫୁଲକୋବି ଚିଲି ରୋଷେଇ ସରିଲାଣି। ମୁଁ ଟିକେ ଲାଷ୍ଟ ଆସି ଟିକେ ନ ଘାଣ୍ଟିଲେ ଟେଷ୍ଟଟା ବଢ଼ିବନି।
ଏବେ କ'ଣ ଭାବୁଛୁ, 128 ଜିବିର ଷ୍ଟୋରେଜ ରଖୁଛୁ ଆଉ ମୋବାଇଲ ବୋଲି ଯେତେବେଳେ ପାଇ ସେତେବେଳେ ଭିଡ଼ିଓ ଅନ୍ କରିଦେବୁ?
କ'ଣ କରିବା ରାଜା ବାବୁ?
ପୁରା ଏକ ନମ୍ବର ଚାର ବର୍ତ୍ତମାନ ହବିପେଟ ମାର୍କେଟ ବେଷ୍ଟ ଚାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଶନିବାର ଅଛି, ଛୁଟି ବି ମୋର ଅଛି। ଭୂପେଶର ଛୁଟି ନାହିଁ, ତାକୁ ୱିକେଣ୍ଡରେ କାମରୁ ବସେଇ ଦେଇଛନ୍ତି। ଆଉ ମୁଁ ଗାଧୋଇ ପାଧୋଇ ସାରିଲିଣି, ଯିବା ପାଇଁ ମାର୍କେଟ ଯିବୁ। ପରିବାପତ୍ର ଦ୍ୱିପହରେ ଖାଇବା ପାଇଁ କିଛି ନାହିଁ, ରାତିକି ବି ଖାଇବା ପାଇଁ କିଛି ନାହିଁ। ପରିବାପତ୍ର ଆଣିବାକୁ ଯିବୁ ମାର୍କେଟ ଏବେ। ଟମ୍ର ମୋର ବାହାରିଲୁଣୁ। ଆଉ ପରିବାପତ୍ର ସହ ବି ଟିଫିନ୍ କିଛି ନେଇ ଆସିବୁ, ଏଇଠି ଖାଇବୁ। ସିଏ ତ ଭୂପେଶ ଖାଇବେନି ମନା କଲା, ମୁଁ ଏକୁଟିଆ କ'ଣ ଆଣିବି, ଖାଇବି। ଆସିସାରିଲା ପରେ କ'ଣ ପରିବା ଆଣିଲେ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି ଆଉ।
पूरी नहीं, इडली बोला। अरे यार, पूरी बोला नहीं, इडली बोला।
ଆମେ ଏବେ ଟିଫିନ୍ ନେଇକି ଯାଉଛୁ ରୁମ୍କୁ। ଟିଫିନ୍ ତା ସହିତ ପରିବା ତ କିଣା ସରିଗଲାଣି। ଆଉ ରୁମ୍କୁ ଯାଇ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ମୁଁ ଏବେ ଆସି ରୁମ୍ ପାଖରେ ପହଞ୍ଚିଗଲି। ସବୁ କିଣାକିଣି ହେଇକି ଆସିଗଲା, ପରିବା ସହିତ ଖାଇବା ଟିଫିନ୍। ତ ସେ ଗୋଟେ ପଳେଇଲା ମେଡ଼ିକାଲକୁ, ମେଡ଼ିକାଲରେ ତାର କାମ ଅଛି। ଫୁଲକୋବି କିଣା ହେଇକି ଆସିଲା, ଧନିଆ ପତ୍ର, ଏଟା କ'ଣ ପିଆଜ ସାଇଁ ଯେଉଁ ହୁଏ ସେକୁ, ଗାଜର ନା ଟମାଟୋ, ଗାଜର, କଦଳୀ, ଏଇ ଇଂଲିଶ କାକୁଡ଼ି କ'ଣ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, କ୍ୟାପ୍ସିକମ୍। ଟିଫିନ୍ ଆଣିଥିଲେ ଖାଇବା ପାଇଁ। ଆଉ ମୁଁ ଏବେ ଖାଇବି। ଖାଇସାରିଲା ପରେ କ'ଣ ରୋଷେଇ ହେବ କ'ଣ ନାହିଁ, ସେମାନେ ତ ମେଡ଼ିକାଲ ଗଲେ, ମୋତେ ହିଁ ରୋଷେଇ କରିବାକୁ ପଡ଼ିବ। ଭୂପେଶର ଅଫିସ୍ କାମ ଅଛି, ହଁ, ସେ ଖାଲି ଟିକେ କଟାକଟି କରିବ, ହେଲ୍ପ କରିବ। ମୁଁ କେମିତି ବରା ଟେଷ୍ଟ ହେଇଛି, ଆଜି ତ ଆମେ ନୂଆ ଜାଗାରୁ ଗୋଟେ ଆଣିଲୁ, ସେଠୁ ଆମେ ଆଣିନୁ, ଅଲଗା ଜାଗାରୁ ଗୋଟେ ଆଣିଲୁ। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ଭଲ ଟେଷ୍ଟ ଅଛି ବରାର। ଆଉ ୟାଙ୍କର ଚଟଣି ଗୋଟେ ଧଳା ଟାଇପ୍ର କ'ଣ ଚଟଣି ଦେଉଛନ୍ତି। ଆମର ସେପଟରେ ତ ମଟର ତରକାରୀ ଫଟର ତରକାରୀ ସକାଳ ଟିଫିନରେ ହୁଏ। ଏଠି ସ୍ୱପ୍ନ, ଏଠି ମଟର ତରକାରୀ ଖାଇବା ସ୍ୱପ୍ନ। ରୋଷେଇ କରିସାରିଲା ପରେ ଆଜି ବି ପ୍ଲାନ୍ ଅଛି ଗୋଟେ ଜାଗା ବୁଲିବାକୁ ଯିବାର। ଏଇ ପାଖରେ ଗୋଟେ ବୁଦ୍ଧ ହିଲ୍ସ ଅଛି, ସେଠିକି ଆମେ ବୁଲିବାକୁ ଯିବୁ ଖାଇସାରିଲା ପରେ। ପ୍ଲାନ୍ ଅଛି, ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି କି ନାହିଁ। ପରିବାପତ୍ର ସବୁ କଟାକଟି ରେଡ଼ି ହେଇସାରିଲାଣି। ଏବେ କଡ଼େଇ ତ ଗରମ କରୁଛି ବସିବା ପାଇଁ। ଏଠି ଆଳୁ କାଟିଛି, ଆଳୁ ଏଠି କଦଳୀ ଆଳୁ ଭଜା ହେବ ଆଉ ଡାଲି ହେବ। ଡାଲି ବି ସିଝେଇ ଦେଇଛି ପ୍ରେସରରେ, ଆଉ ସାଲାଡ଼ ହେବ, ଡାଲି, ଭଜା, ଭାତ ଏତିକି ହେବ। ତ ସିଏ ବି କାମରେ ବ୍ୟସ୍ତ, ମୁଁ ଏକୁଟିଆ ସବୁ କରିବାକୁ ପଡ଼ୁଛି। ଆଉ ସିଏ ବି ଆସିନାହାନ୍ତି, ମେଡ଼ିକାଲରୁ ଆସିନାହାନ୍ତି, କେତେବେଳେ ଆସିବେ କେଜାଣି। ଟାଇମ୍ ତ ମୋତେ କହିକି ଯାଇନି ସିଏ କେତେବେଳେ କ'ଣ ଆସିବ। ଆଉ ଖାଇବା ଜଲ୍ଦି ଟିକେ କରିକି ରଖିଲେ ଖାଇ ପିଇକି ଆମେ ଯିବୁ, ବୁଲିବାକୁ ଯିବୁ। କେଉଁଠିକି ବୁଲିବାକୁ ଗଲୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବୁ। ଆଜି ଛୁଟି ଦିନରେ ନ ଯଦି ବୁଲା ହେବ, ପୁଣି ସୋମବାର ପାଖରୁ ମାଇଣ୍ଡ ପୁରା ହ୍ୟାଙ୍ଗ ଓଭର ହେଇଯିବ। ସେଥିପାଇଁ ଟିକେ ଶନିବାର ରବିବାର ଟିକେ ବୁଲିବାକୁ ପଡ଼ୁଛି। ରୋଷେଇ ସବୁ ସରିଲାଣି, ଆଉ ଭାତ ଏବେ ବସିବ। ଏବେ ଭାତ ପାଣି ଗରମ ହେଉଛି, ଚାଉଳ ବି ଧୁଆ ହେଇଯାଇଛି। ଏବେ ଆସି ପହଞ୍ଚିଲା ମେଡ଼ିକାଲରୁ। ସେ ସବୁ ଗାଧେଇ ସାରିଲେ ପୁଣି ଖାଇ ପିଇକି ଆମେ ଯିବୁ ଆଉ ବାହାରକୁ ବୁଲାବୁଲି କରିବା ପାଇଁ। ଏଠି ବି ଭଜା ହେଇଯାଇଛି, କଦଳୀ ଆଳୁ ଭଜା, ଡାଲି। ଡାଲିଟା ଭଲ ହେଇଛି ନା? ଡାଲିଟା ଭଲ ହେଇଛି ନା? ଖାଇନି ଜାଣିବ ଆଉ।
ଆଉ
ସେ ବୋଧେ ଉତୁରି ପୁରା ବୋଧେ।
ମାନେ କ'ଣ?
ପ୍ରେସର।
ପ୍ରେସର ଫାଷ୍ଟ ଥରେ ଦୁଇଥର ଯୋଉ ସିଟି ହେଲା, ପାଣି ଉତୁରିଲା ଟାଇପର ହେଇଗଲା।
ତାକୁ କଣ କରିବୁ କନି, ଇଏ କରିଦେବୁ।
ତେଲ।
ତେଲ ଟିକେ ଟୋପେ ପକେଇଦେବୁ, ଆଉ ବାହାରିବନି।
ତ ମୁଁ ଭୁଲି ଯାଇଛି ଆଉ।
ତୁ ଜାଣିନୁ।
ଆଉ ସେମାନେ ଗାଧେଇକି ଆସିଲେ ଖାଇବା କାର୍ଯ୍ୟକ୍ରମ ଆରମ୍ଭ ହବ।
ମୁଁ ଆସୁଛି, ମୁଁ ଆସୁଛି, ମୁଁ ବୁଲେଇ ଦିଅନ୍ତି ସେଠି ଦାଢ଼ି ଟିକେ।
ନା ନା।
କଣ ନା ନା?
ତ କ'ଣ ଭଲ ହେଇଛି ନା ମତେ କହ ଖାଲି। ମୁଁ ତ ତୁ ତ ଖାଲି ଖାଇ କହ, ଟେଷ୍ଟ କେମିତି ହେଇଛି ଭଜାଟା କେମିତି?
ଖାଇବା ଆଗରୁ ମୁଁ କହୁଛି, ତୁ ତିଆରି କରୁଛୁ, ଭଲ ହେଇଥିବ।
ଭଲ ହେଇଛି ଭଜା?
ହୁଁ।
କାକୁଡ଼ିଟା ଟିକେ ଅଲଗା ଟାଇପର ଲାଗୁଛି, ସେ କାକୁଡ଼ି ଅଲଗା ଟାଇପର ଲାଗୁଛି।
ଏଟା ଇଂଲିଶ କାକୁଡ଼ି।
ଆମର ଖାଇବା ଆରମ୍ଭ ହବ।
ଭଜା ଭଜା କିଏ ବାଟିଲା?
ବସିଛି ଖାଇବା ପାଇଁ ସବୁ।
ଲୁଣ ପକେଇଲେ ଭଜା ବାଟିଲି।
ଅଲଗା ହେଇଛି ଏଟା। ହାଲକା ଟିକେ ହେଇଥିବ।
ହାଲକା ଫାଲକା ନୁହେଁ।
ପୁରା ହେଇଛି।
ହୁଁ।
ଆଉ ତାର ପକା।
ଭିଡ଼ିଓ କରିବା ଚକ୍କର ରହିଗଲ ଆଉ ଭୁଲି ଯାଇଛୁ ଆଉ।
ମୋର ଟିକେ ପକା ତ। ବାସ୍ ବାସ୍ ବାସ୍, ବାସ୍।
ତୁ ତ ଚାଖି ନବୁ କିନ୍ତୁ।
ମୁଁ ଆଉ ଚାଖି ନେବି।
ପର ଉପରେ ସଦାବେଳେ ଭରସା କରିବା ଛାଡ଼, ବୁଝିଲୁ ନା?
ପର ସେଇଥିପାଇଁ ତ ମୁଁ ନିଜେ କରୁନି, ତୋ ଉପରେ କଣ ଭରସା କରୁନାହାନ୍ତି?
ମୁଁ ସେଇଥିପାଇଁ କୋକା ନ ଚାଖିକି କେମିତି କହିଲୁ ତୁ ଲୁଣ ପକେଇଦେବୁ? ମୁଁ କହିଲି ଅଲଣା ହେଇନି, ତୁ କହିଲୁ ଅଲଣା ହେଇନି, ତତେ ନନା କି ଦରକାର?
ସିଏ କହିଲା, ଦି ଜଣ ଯେତେବେଳେ କହିଲ ଆଉ ସେ ହେଇଥିବ ଆଉ କଣ।
ତିନି କୁଣ୍ଡର ଛାଡ଼ି କୁକୁର ଆଉ।
ବାସ୍ ବାସ୍।
କଦଳୀ ଆଳୁ ଭଜାଟା ଲୁଣ ହେଲା।
ହୁଁ, ତ ଫାଷ୍ଟ ତେଲରେ ଇଏ କଲି କଦଳୀ, ସେ ଟିକେ ସିଝିଗଲା ପରେ, ଟିକେ ପୋଡ଼ ପୋଡ଼ି ହେଲା ପରେ ତାପରେ ଆଳୁ ପକେଇଲି, ପକେଇକି ଇଏ କଲି।
ଶୁଖିଲା ଶୁଖିଲା କଦଳୀ ଆଳୁ ଭଜା କେମିତି ଦରକାର?
କ'ଣ କହୁଛୁ କହୁନୁ?
ନିହାତି ଭାବରେ ଯିବ, ଯେମିତି ଯାଇକି ତୁମକୁ ଦେଖେଇବ।
ତୁ ଯିବୁନୁ ଭାଇ? 2 ଘଣ୍ଟା ପାଇଁ ରେଷ୍ଟ ନେ। ୱିକେଣ୍ଡରେ ବି ଛୁଆକୁ ବସେଇ ବସେଇ ଦେଇଛନ୍ତି 2 ଘଣ୍ଟା ପାଇଁ ନେ।
ନେଇ ହବନି ଆଜି, କିଛି କରିବନି।
କହ ତ।
ଯାଇକି ଯଦି ମୁଁ 2 ତାରିଖ ସୁଦ୍ଧା କାମ ସାରିଦଉ, ମୋର ଶାନ୍ତିରେ ଗୋଟେ ଦିନ ଛୁଟି ନେଇକି ଶୋଇବି।
ଦ୍ୱିପହରେ ଖାଇକି ଶୋଇପଡ଼ିଥିଲି ଆଉ ଯିବା ପାଇଁ ପ୍ଲାନିଂ ଥିଲା, କିନ୍ତୁ ଟମ୍ର ମନା କଲା, ଦେହ ତାକୁ ଭଲ ଲାଗୁନି। ଆଉ ସେଥିପାଇଁ ମୁଁ ଏବେ ଯାଉଛି ଗୋଟେ ଜାଗା, ସେଠି ଏତେ ଚା ଫେମସ୍, ଆପଣମାନଙ୍କୁ ଦେଖେଇବି କେତେ କ'ଣ ଭିଡ଼, କେମିତି କ'ଣ ଭିଡ଼ ହେଉଛି, କେମିତି କ'ଣ ଟେଷ୍ଟ ଅଛି, ଆପଣମାନଙ୍କୁ ଦେଖେଇବି ସେ ଜାଗାରେ। ସେଠି ମୋ ହଷ୍ଟେଲ ପାଖରେ ଅମୀରପେଟରେ ସେ ଜାଗାକୁ ମୁଁ ଯାଉଛି। ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେଠି ଦେଖା ହେବ। ଏବେ ଆମେ ଆସି ପହଞ୍ଚିଲୁ ସେ ଚା ଦୋକାନ ପାଖରେ, ଆଉ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଏଇଟା ହେଲା ସେ ଅମଘା ଚା।
Very famous cha in Ameerpet.
ଏଇଟା ନରେଶ IT institute ପାଖରେ ଏ ଚାଟା ଅଛି। ଆମର ବି ଟିକେଟ୍ ଆସିଗଲା। ଚା ଆସିଗଲା ଆମର। ଚା କେମିତି କେମିତି କଣ?
ପୁରା ଏକ ନମ୍ବର ଚାର। ବର୍ତ୍ତମାନ ଅମୀରପେଟ ମାର୍କେଟ ବେଷ୍ଟ ଚା।
କେମିତି ଭାଇ ଚା ଏଠି ପୁରା ଏକ ନମ୍ବର ଚା। ଥରେ ଯିଏ ପିଇବା ଆଉ ସେକେଣ୍ଡ ଥର ଏଇଠିକି ଆସିକି ହିଁ ପିଇବ। ଆମେ ପିଇ ସାରିଲା ପରେ ବି ଅଲଗା ଜାଗା ଯିବୁ, କାମ ଅଛି କୋଭା ବନାଇବା ପାଇଁ। ତାପରେ ସେଠି ଗଲେ ଆପଣମାନଙ୍କୁ ଦେଖେଇବି। ଆମେ ଏବେ ଆସିକି ପହଞ୍ଚିଲୁ ସେ କୋଭାବନ ପାଖରେ। କେମିତି ଟେଷ୍ଟ ହେଇଛି ଭାଇ? ଏଇଟା ପୁରା ଏକ ନମ୍ବର ଟେଷ୍ଟ। ଆଉ ସବୁବେଳେ ଏଠି ଆମେ ଆସି ଖାଉ। ସେ ଟମ୍ ବି କହିଲା ମୋ ପାଇଁ ନେଇ ଆସିବୁ, ତା ପାଇଁ ବି ନେଇକି ଯିବି ପାର୍ସଲ।
ମୁଁ ଏଇଟା ପ୍ରଥମ ଏକ୍ସପିରିଏନ୍ସ କରୁଛି ଜିନିଷଟା।
ଆମ ସେପଟେ ନାହିଁ ନା? ଆମ ସେପଟେ ନାହିଁ। ଆମ ସେପଟରେ ମିଳିବନି, ବହୁତ ଫେମସ୍। ଦେଖନ୍ତୁ ଭାଇ, ତା କ୍ରିମ୍ଟା ପୁରା ଗଜବ ଲାଗିବ। ତ ଖାଇବୁ, ଖାଇସାରିଲା ପରେ ରୁମ୍ର ଯିବି। ରୁମ୍ରେ ବି ଫୁଲକୋବି ଚିଲି ହେବାର ଥିଲା ପ୍ଲାନିଂ, ଗଲେ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଏବେ ଆସି ରୁମ୍ ପାଖରେ ପହଞ୍ଚିଗଲି। ଦେଖିବା କେତେ କ'ଣ କାର୍ଯ୍ୟକ୍ରମ ଗଲାଣି। ଫୁଲକୋବି ଚିଲି ହେବା। ଟ୍ରାଫିକ୍ ବହୁତ ଭିଡ଼, ଟ୍ରାଫିକ୍ ପାଇଁ ବହୁତ ଲେଟ୍ ହେଲା, ନହେଲେ କେତେବେଳେ ଆସି ପହଞ୍ଚନ୍ତି। କିଏ?
ମାସେ କବାଟ ଖୋଲିଲାଣି। ସେ ଆରମ୍ଭ ଏତେବେଳେ ଯାଏ କରିନାହାନ୍ତି। ଆଉ ଏବେ ଆଉ ମୁଁ ଟିକେ ଆସି ପହଞ୍ଚିଗଲି, ଟିକେ ସହଯୋଗ କରିବି। ଏଠି ଛୁରୀ ମୁଁ ରହିଲି, ପରେ ଆପଣମାନଙ୍କ ସହିତ ଦେଖା ହବ। କାର୍ଯ୍ୟକ୍ରମ ସ୍ୱରୂପ ଟିକେ ସାହାଯ୍ୟ କରିଦେବା ଆଉ।
ତମେ ବି ଆସ, ସାହାଯ୍ୟ କରିବ।
ଆପଣ ବି ଯଦି ଚାହୁଁଛନ୍ତି ଟିକେ ହେଲ୍ପ କରିବା ପାଇଁ ଆସିପାରିବେ, ମନା ନାହିଁ ନା କ'ଣ କହୁଛ?
ହଁ, ଆସିଲେ ଭଲ ନା, 10 ଜଣ ହାତ ଲଗେଇ।
ଆମର ସବୁ ଭଜା ହେଇକି କଢ଼ା ଛଣା ହେଇକି କଢ଼ା ସରିଲାଣି। ଫୁଲକୋବି ଛଣା ହେଇକି କଢ଼ା ସରିଯାଇଛି। ଆଉ ଏଠି ସବୁ କଟା ହେଇକି ଅଛି। ସେ କ୍ୟାପ୍ସିକମକୁ ତେଲରେ ଭାଜୁଛି। ଆଉ ଏପଟରେ ବି ରୁଟି କାମ ବି ଚାଲିଛି। ମୁଁ ବି ଗୋଟେ ଗୋଟେ ବେଲି ଦେଉଛି, ସିଏ ଏପଟରେ ରୁଟି କରୁଛି। ଆଉ ଭୂପେଶ ତ ପୁରା ଥକା, କାମ କରି କରି, ଦିନ ସାରା କାମ କରି କରି ଏତେ ଥକା ଯେ ଆଉ ସେ ଅଟା ଦଳି ଦେଇକି ଯାଇ ଶୋଇକି ପୁରା ନିଘଡ଼ ନିଦରେ। ଆଉ ସେଥିପାଇଁ ଦୁଇ ଜଣ ଆମେ କରୁଛୁ, ଆଉ କ'ଣ କରିବୁ? ଆମର ଫୁଲକୋବି ଚିଲି କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଏବେ ଆମେ ଖାଇବୁ। କେମିତି କ'ଣ ଟେଷ୍ଟ ହେଇଛି ତ ଖାଇଲେ ଜଣା ପଡ଼ିବ। ଆଉ ଟମ୍ ସବୁ ରୋଷେଇ କରୁଛି, କିନ୍ତୁ ମୁଁ ଲାଷ୍ଟରେ ଆସିକି ହାତ ଟିକେ ନ ମାରିଲେ ଟେଷ୍ଟ ବଢ଼ିବନି ନା କ'ଣ କହୁଛୁ ଟମ୍?
ହଁ।
ଖାଇଲା ପରେ ଜଣା ପଡ଼ିବ। ତ ଦେଖାଯାଉଛି ତ ଭଲ, ମାନେ ଯଦି ଖରାପ ହେଲା ଟମ୍ ବେଳ ଖରାପ ଆଜି। ଆଉ 6 ବର୍ଷର ଏକ୍ସପିରିଏନ୍ସ ରୋଷେଇ କରୁଛି, ଯଦି ଖରାପ ହେଲା ତାହେଲେ 6 ବର୍ଷ ଭିତରେ ଯେତିକି ମାଡ଼ ସବୁ ଦିଆହବ ତାକୁ।
6 ବର୍ଷର ଏକ୍ସପିରିଏନ୍ସ।
ଆମେ ଖାଇସାରିଲା ପରେ ଖାଇଲେ ଆପଣମାନଙ୍କ ସହିତ ସେୟାର କରିବ।
ଯଦି ଭଲ ହେଇଥାଏ ତମେ ନା, ଯଦି ଭଲ।
ଆମର ଏବେ ଲାଷ୍ଟରେ ସକ୍ସେସ୍ ହେଲା ଫୁଲକୋବି ଚିଲି ରୋଷେଇ। ଏବେ ଖାଇବା ହବ। କେମିତି ଯିବୁ? ବେଶ ଭଲ ହେଇଛି ତ?
ଚିଲି ଫୁଲକୋବି ଚିଲି ନାହିଁ।
ହଁ।
ଚିଲି କୋବି।
ଚିଲି କୋବି। ତୁ ଖାଆନି, ତୁ ତ ରୋଷେଇ କରୁଛୁ, 6 ବର୍ଷର ଏକ୍ସପିରିଏନ୍ସ ଭାଇ, 6 ବର୍ଷର ଏକ୍ସପିରିଏନ୍ସ।
ଦେଖ, ମୁଁ ହଉଛି ରୋଷେଇଆ, ମୁଁ ଖାଇ
More than that. He has more than that experience.
ଭାଇ, ମୁଁ ହଉଛି ରୋଷେଇଆ, ମୁଁ ଖାଇଲେ କ'ଣ ହେବ?
ହଉ ଖା, ମୁଁ ଟିକେ ଖାଇକି ନୂଆ ଟେଷ୍ଟ କରେ ନା କ'ଣ କହୁଛୁ?
ଆଜ୍ଞା।
ମୁଁ ଟିକେ ଖାଇକି ଟେଷ୍ଟ କରୁଛି ଆଉ। ଆରେ ବାह, କେମିତି ଶିଖିଲୁ? ଏତେ ସୁନ୍ଦର ହେଇଛି ଟେଷ୍ଟ। ହୁଁ, ପୁରା ଏ କ୍ଲାସ୍। ଭାଇ ମାନେ ପୁରା ଏ କ୍ଲାସ୍ ହେଇଛି ସତରେ। 6 ବର୍ଷ ଯୋଉ କଥା କହିଲା, କାମରେ କରିକି ହିଁ ଦେଖେଇବା ନା କ'ଣ କହୁଛୁ?
ଆରେ ଲଙ୍କା ପଡ଼ିଥାନ୍ତି।
ନା, ତତେ କେମିତି ଲାଗୁଛି?
ମତ ମୁଁ କରିଛି, ମତେ ଭଲ ଲାଗିବ।
ପୂଜାରୀ ଭାଇ ତ ଡେଲି ଖାଉଛି, ତାକୁ ଲାଗିବ କ'ଣ? ଆମକୁ ଲାଗିବା କଥା। ଆଉ ଆମକୁ ଭଲ ଲାଗୁଛି, ଆମେ ଟିକେ ଖାଇବୁ।
ଲୁଣ ଠିକ ଅଛି?
ଲୁଣ ବି ସବୁ ଠିକ ଅଛି।
ଚଲ ଷ୍ଟାର୍ଟ।
ଖାଇବା ଆମର ଚାଲିଲା, ଆଉ ରହି ହବନି, ଅପେକ୍ଷା କରି ହବନି।
ଆରେ କ'ଣ ଭାବୁଛୁ, 128 ଜିବିର ଷ୍ଟୋରେଜ ରଖୁଛୁ ଆଉ ମୋବାଇଲ ବୋଲି ଯେତେବେଳେ ପାଇ ସେତେବେଳେ ଭିଡ଼ିଓ ଅନ୍ କରିଦେବୁ?
କ'ଣ କରିବା ରାଜା ବାବୁ, ସେ ଆଉ ବଡ଼
ତୁ ଚାରିଟା ରୁଟି କଣ ଖାଇଲୁ?
କହିଦେ ଭାଇ।
ମୁଁ ଅଢ଼େଇଟା ଖାଇଛି, ପୁରୀ ଆଙ୍ଗୁଳି ଗେଞ୍ଜି ମୁଁ ଅଢ଼େଇଟା ଖାଇକି ଗଲି ବେ।
ଗଣିବି ଗଣିବି ନା ଶଳା, ଗଣିବି ନା।
ତବେ ମୁଁ କହିବି, ତୁ ଶୁଣିବୁ, ତୁ ଶୁଣିବୁ, ମୁଁ କହିବି।
ହଁ ଭାଇ, ଏକ ନମ୍ବର।
ଭିଡ଼ିଓ ଚାଲୁନି।
ଭେ, ତାଙ୍କର ଆସିଲେ, ତାଙ୍କର ପଳେଇ ଆସିଲେ ତ ଡାଇଲଗ ଶୁଣିବି।
ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ଚିଲି କୋବି ପଠେଇଦେବୁ।
କାହା କ'ଣ ପଠେଇଦେବି?
ଭିଉର୍ସ ମାନଙ୍କୁ। ଚିଲି କୋବି ଟିକେ ଭିଉର୍ସ ମାନଙ୍କୁ ପଠେଇଦେବୁ, ଥାଳି ଅଛି।
ଆରେ ନା, ଭାଇମାନଙ୍କୁ ଡାକିକି ଭାଇ ଭଉଣୀମାନଙ୍କୁ ଏଠି ଆମେ ଦେବା, ପଠେଇଦେଲେ ସେ ନଷ୍ଟ ହେଇଯିବ।
ଯେହେତୁ କୋଭିଡ ସିଚୁଏସନ।
କୋଭିଡ ସିଚୁଏସନ, ଡାକିକି ଦେବା କୋଭିଡ ସରିଗଲା ପରେ, ଆଉ ନା କ'ଣ କହୁଛୁ?
ହଁ, କୋଭିଡ ସରିଗଲା ପରେ।
ହଉ ଭାଇମାନେ, ରହିଲୁ, ଦେଖା ହବ ପୁଣି କାଲି। ସଣ୍ଡେ ଅଛି, କାଲି ଗୋଟେ ବ୍ଲଗ୍ କରିବା ପ୍ଲାନିଂ ଅଛି, ଦେଖିବା, ପୁଣି ଦେଖା ହବ କାଲି। ଆଉ ଆଜି ପାଇଁ ଏତିକି ଆଉ।